ହ୍ୱିଲ୍ ଚେୟାରରେ ବସି ନିର୍ବାଚନ ପ୍ରଚାର କରିବେ ମମତା ବାନାର୍ଜୀ। ହସ୍ପିଟାଲ ବେଡ୍ରୁ ଦଳୀୟ କର୍ମୀଙ୍କୁ ଶାନ୍ତି ବଜାୟ ରଖିବାକୁ କଲେ ଅପିଲ। ଆକ୍ରମଣ ଘଟଣାରେ ମାମଲା ରୁଜୁ କଲା ପୋଲିସ। ନିରପେକ୍ଷ ଯାଞ୍ଚ ପାଇଁ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କଲା ବିଜେପି। ପୁଣି ଫେରିଲା ତାଲାବନ୍ଦ। ମହାରାଷ୍ଟ୍ର ନାଗପୁରରେ ମାର୍ଚ୍ଚ 15ରୁ 21 ତାରିଖ ଯାଏଁ ହେବ ସମ୍ପୂର୍ଣ୍ଣ ଲକଡାଉନ। ଜରୁରୀ କାମ ନଥିଲେ ଘରୁ ବାହାରିବା ମନା। ବଜାର, ମଲ୍ ସବୁ ବନ୍ଦ। ଗୋଟିଏ ଦିନରେ ଦେଶରେ ଚିହ୍ନଟ ହେଲେ 22,000ରୁ ଅଧିକ କରୋନା ଆକ୍ରାନ୍ତ। ମହାରାଷ୍ଟ୍ରରେ ସବୁଠୁ ବେଶୀ। କୋଭିଡ ଟିକା ସାର୍ଟିଫିକେଟରୁ ହଟିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ। ନିର୍ବାଚନ ହେବାକୁ ଥିବା ରାଜ୍ୟରେ ଫଟୋ ହଟାଇବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ନିଆଗଲା ପଦକ୍ଷେପ। ମୋଦିଙ୍କ ଫଟୋକୁ ନେଇ ଫେରାଦ ହୋଇଥିଲେ ବିରୋଧୀ। ଶିମିଳିପାଳରେ କମୁଛି, ହେଲେ ଅନ୍ୟ ଜଙ୍ଗଲରେ ବ୍ୟାପୁଛି ନିଆଁ। ଶିମିଳିପାଳ ଅନୁଧ୍ୟାନ କରିବା ପାଇଁ ଦିଲ୍ଲୀରୁ ଆସିଲା କେନ୍ଦ୍ରୀୟ ଟିମ୍। ନାସା ସାଟେଲାଇଟ୍ ଚିତ୍ରରେ ନିଆଁ ଲିଭିଥିବାର ସଂକେତ। ଶିମିଳିପାଳ ପାଇଁ ବରଦାନ ପାଲଟିଲା ବର୍ଷା। ତାତିରୁ ସାମାନ୍ୟ ମିଳିବ ଆଶ୍ୱସ୍ତି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। ଆଜି ରାଜ୍ୟର 10ଟି ଜିଲ୍ଲାରେ ହୋଇପାରେ ସାମାନ୍ୟ ବର୍ଷା। 15 ତାରିଖ ପରେ ତାପମାତ୍ରାରେ ହୋଇପାରେ ପରିବର୍ତ୍ତନ। ଏବଂ କୋଭିଡ କଟକଣା ଭିତରେ ପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା। ରାତି 10ଟାରେ ଉଠିବ ମହାଦୀପ। କଟକଣା ମାନି ଦୀପ ଜାଳିବେ ଶ୍ରଦ୍ଧାଳୁ। ହେଲେ ଧବଳେଶ୍ୱର ଓ ଆରଡ଼ି ପୀଠରେ 144 ଧାରା। କଟକଣା ଭିତରେ ପୁରୀ ଲୋକନାଥ ମନ୍ଦିରରେ ଜାଗର ଯାତ୍ରା।